ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରେସିଂ ପଞ୍ଚାୟତର ମା ଉତ୍ତରେଶ୍ୱରୀ ଠାକୁରାଣୀଙ୍କ ପୀଠରେ ବାଲିଘର ଫାଉଣ୍ଡେସନ ପକ୍ଷରୁ ପଣ୍ଡିତ ଧନେଶ୍ଵର ନନ୍ଦଙ୍କର 87ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗାୟକ ଶେଖର ଜଗନ୍ନାଥ ବେହେରା ଯୋଗଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ସାରଳା ସଂସ୍କୃତି ପ୍ରଚାରକ ରମାକାନ୍ତ ରାଉଳ ସଭାରେ ସଭାପତିତ୍ୱ କରିଥିଲେ। ସଭା ପରିଚାଳନା ବାଲିଘର ଫାଉଣ୍ଡେସନର ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ସ୍ୱାଇଁ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗନ୍ନାଥ କର, ବିଜୟ କୁମାର ଖଟେଇ, ନିର୍ଲିପ୍ତ କୁମାର ଜେନା, ପଣ୍ଡିତ ପ୍ରବୋଧ କୁମାର ରଥ, ଗାୟକ ନାରାୟଣ ମହାରଣା, ଅମରଜ୍ୟୋତି ସାହୁ, ନିକୁଞ୍ଜ କିଶୋର ଦାସ, ବୈଷ୍ଣବ ଚରଣ ନାୟକ, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଭରତ ନାୟକ ପ୍ରମୁଖ ଉପସ୍ଥିତ ରହି ପଣ୍ଡିତ ଧନେଶ୍ଵର ନନ୍ଦଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିଥିଲେ। ସଂଯୋଜନାରେ ପ୍ରିୟମ୍ବତା ଦାସ କବିତା ପାଠ କରିଥିଲେ। ଏହି ସଭାରେ ଅନେକ ସାହିତ୍ୟିକ, ପଣ୍ଡିତ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।